ଓଡ଼ିଶା ଫେରିଲେ ହକି ଷ୍ଟାର ଅମିତ ରୋହିଦାସ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ବିଜୟ ପରେ ସେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କ୍ରୀଡ଼ା ବିଭାଗ ପକ୍ଷରୁ ଅମିତ ରୋହିଦାସଙ୍କୁ ସ୍ୱାଗତ କରାଯାଇଛି। ଅମିତ ରୋହିଦାସ କହିଛନ୍ତି, ପଦକ ବିଜୟୀ ହୋଇ ଓଡ଼ିଶାକୁ ଫେରିଥିବାରୁ ଗର୍ବ ଲାଗୁଛି। ଲଗାତାର ଦୁଇଟି ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇବା ଭାରତ ଓ ଓଡ଼ିଶା ପାଇଁ ଗର୍ବର କଥା। ହକି ପାଇଁ ଓଡ଼ିଶାର ଅବଦାନକୁ ପ୍ରଶଂସା କରିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ହେବା ସହ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିଛି। ରାଉରକେଲାରେ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସ୍ଥାପନ ଭଳି ପଦକ୍ଷେପ ନେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଅମିତ ରୋହିଦାସ। ସ୍ୱତନ୍ତ୍ର ଭାବେ ପୁରସ୍କାର ମିଳିଥିବାରୁ ସେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। 2018ରେ ସାହାରା ଇଣ୍ଡିଆ ଭାରତୀୟ ହକି ଟିମ୍ର ସ୍ପନ୍ସରସିପ୍ ଛାଡ଼ିବା ପରେ ହକି ପାଇଁ ସଙ୍କଟ ସୃଷ୍ଟି ହୋଇଥିଲା। ଆଉ ଏହି ସମୟରେ ଭାରତୀୟ ହକି ପାଇଁ ଆଶାର ଆଲୋକ ଭାବେ ଉଭା ହୋଇଥିଲା ଓଡ଼ିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶା ହକିର ହାତ ଧରିଥିଲା। 2018ରୁ 2033 ମସିହା ଯାଏଁ ଓଡ଼ିଶା ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଥିଲା। ପରେ ନୂଆ ସରକାର ଏହି ଅବଧିକୁ ଆଉ 3 ବର୍ଷ ବୃଦ୍ଧି କରିଛନ୍ତି। ଓଡ଼ିଶାର ପ୍ରାୟୋଜକ ଅବଧିରେ ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ଦଳ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଥିଲା। ଚଳିତ ଅଲିମ୍ପିକ୍ସରେ ବି ପୁରୁଷ ହକି ଦଳ ବ୍ରୋଞ୍ଜ ମେଡାଲ ଜିତି ସଫଳତା ଲାଭ କରିଛି।
ବହୁ ସଂଖ୍ୟାରେ ଆସିଛନ୍ତି ସ୍ୱାଗତ କରିବା ପାଇଁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଜି ଓଡ଼ିଶା ପହଞ୍ଚିକି ମୁଁ ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସମସ୍ତେ ଅଧିକାରୀ ସମସ୍ତେ ଆସିକି ଶୁଭେଚ୍ଛା ଜଣାଉଛନ୍ତି। ଆଉ ଫାଇନାଲି ଏତେ ଅପେକ୍ଷା ଥିଲା ପହଞ୍ଚିବାରେ ମୋତେ, ଆଉ back to back bronze medal ଜିତିଛୁ ହକିରେ, ସେଇଟା ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବହୁତ ଖୁସିର କଥା। ଆମ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି ରାଉରକେଲାରେ ଏବଂ ଆମ ଭୁବନେଶ୍ୱରରେ, ଆଉ ବହୁତ ଟୁର୍ଣ୍ଣାମେଣ୍ଟ ଗୁଡ଼ାଏ ହେଇଛି, ୱାର୍ଲଡ଼ କପ୍, ପ୍ରୋ ଲିଗ୍, ସବୁ କେତେ ଗୁଡ଼ାଏ ମ୍ୟାଚ୍ ହେଇଛି। ତ ଏଇଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ପ୍ରୟାସ କରୁଛି କେମିତି ପିଲାମାନଙ୍କୁ ଟ୍ୟାଲେଣ୍ଟରେ ବାହାର କରିବାର ଅଛି। ସବୁ ପ୍ରକାର ତାଙ୍କର ସହଯୋଗ ରହିଛି, ନିଶ୍ଚୟ ଆଗକୁ ଆହୁରି ବଢ଼ିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଖେଳ ପ୍ରତି ମୂଳଦୁଆ ପକେଇଥିଲେ, ଲାଭଦାୟକ ହେଲା କି?
ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କର ଏଇଟା ଆଶୀର୍ବାଦରେ ସବୁଟା ହେଇପାରିଛି।
ମୋତେ ବହୁତ ଖୁସି ଲାଗୁଛି, ଆମର ଓଡ଼ିଶାର ଗୌରବ ଆମର ଆଣିଛନ୍ତି। ଆମର ହକିର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ଏତେ ଖୁସି ଅଛୁ ଯାହା ଦୁଇଥର ବ୍ରୋଞ୍ଜ ପଦକ ପାଇଁ ବଜାୟ ରଖିଲେ, ଆଉ ଆଗକୁ ଆମେ ଆଶା କରୁଛୁ ଆହୁରି ଖେଳିବେ। ଆମର ଯେଉଁ ଅଛନ୍ତି ଆମର ଆଗର ନବୀନ ପଟ୍ଟନାୟକ ବାବୁ, ଆମର ଆଗରୁ ମାନେ ଗଛ ରୋପଣ କରିକି ଯାଇଥିଲେ କହିବା କଥା, ଆଉ ଏ ଫଳଟା ଏବେ ମିଳିଲା ଆଉ ମିଳିବ ହିଁ ଆଗକୁ। ପ୍ରଦର୍ଶନ କହିଲେ ଆଜି କହୁ ବହୁତ ହିଁ ଭଲ ପରଫର୍ମାନ୍ସ ହେଇଛି। ଆଉ ଯେଉଁ ସବୁ ହେଇଥିଲା ଯାହା ଭୁଲଟା, ସେଇଟା ଯଦି ନ ହେଇଥିଲେ, ଭୁଲଟା ତ କହିବାନି କିନ୍ତୁ ସେଇଟା ହୁଏ, ସେଇଟା ନ ହେଇଥିଲେ ଆମର ଆଜି ଗୋଲ୍ଡ ତ ରୌପ୍ୟ ହେଇଥାନ୍ତା, ସେଇଟା ଆମ ହେଇଛି।
ଆମ ଓଡ଼ିଶା ପାଇଁ ଆଉ ଭାରତ ପାଇଁ ଏଇଟା ବହୁତ ଗର୍ବର କଥା, କାହିଁକିନା ସେ ଦୁଇ ଦୁଇ ଥର ବ୍ରୋଞ୍ଜ ମେଡ଼ାଲ ନେଇକି ଆଣିଛନ୍ତି ଓ ସେଇଟା ବି ଅଲିମ୍ପିକ୍ସରେ। ଆମେ ବହୁତ ଖୁସି ଆଉ ସେଥିପାଇଁ ଆମେ ତାଙ୍କୁ ପାଛୋଟି ନେବା ପାଇଁ ଏୟାରପୋର୍ଟ ଆସିଥିଲୁ।
ନବୀନ ପଟ୍ଟନାୟକ ଯେଉଁ ହକି ପ୍ରତି ଯେଉଁଭଳି ଭାବରେ ମୂଳଦୁଆ ପକାଇଥିଲେ, ଯେଉଁ ବିକାଶ ଭିତ୍ତିଭୂମି କରିଥିଲେ, ତାହା ଯେଉଁ ଗୋଟେ ଫଳ ଏଇଟା ମିଳିଲା ବୋଲି ଆମେ କହିପାରିବା?
ଆଜ୍ଞା ହଁ।
କେମିତି?
ସେ ହିଁ ତ ହକି ପାଇଁ ସେ କାମ କଲେ ଆଉ ସେ ସ୍ପନ୍ସରସିପ୍ କରିବାରୁ ହିଁ ହକି ଏତେ ଆଗକୁ ଆସିଛି।